ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ କଳାକାରଙ୍କୁ ସହାୟତାର ହାତ ବଢ଼ାଇଛି ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍। ବିବାଦକୁ ନେଇ କଳାକାରମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସହଯୋଗର ହାତ ବଢ଼ାଇବାକୁ ସଂଘ ପ୍ରତିଶ୍ରୁତି ଦେଇଛି। ସେପଟେ ଯାତ୍ରା କଳାକାର ସଂଘର ଉପସଭାପତି ବାପି ପଣ୍ଡା କହିଛନ୍ତି, କଳାକାରମାନଙ୍କୁ ମାଡ଼ ମାରିବା ଘଟଣାର ସିସିଟିଭି ଫୁଟେଜ ସାର୍ବଜନୀନ କରିବାକୁ ସେ ଦାବି କରିଛନ୍ତି। ପୋଲିସ କାହା ଚାପରେ ଚାପି ହୋଇ ସାର୍ବଜନୀନ କଲା ନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି ବାପି ପଣ୍ଡା। ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ସମାଧାନ କରନ୍ତୁ ବୋଲି ଦାବି କରିଛି କଳାକାର ସଂଘ।
ଏଇ ଯୋଉ କଳାକାର ଅନୁଷ୍ଠାନ, ସେମାନେ ଆସିଛନ୍ତି ଆମ ପାଖକୁ। ଆମର ପ୍ରଥମ କହିବା କଥା ଯେ ଯଦି ସେମାନେ ଏଫଆଇଆର ଦେଇଛନ୍ତି ଲାଷ୍ଟ 15 ଦିନ ହେଲା, ତାହେଲେ ତାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଯାହା କହୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପୋଲିସ ତଦନ୍ତ ଭାର ଠିକ ଭାବରେ ସୁଚାରୁ ରୂପେ କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଭିକ୍ଟିମର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇନି। ତେଣୁ ଏଥିରୁ ଅନୁମେୟ ହେଉଛି ଯେ ତାଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ଘଟୁଛି। ତେଣୁ ଆମେ ସରକାରଙ୍କୁ ଏବଂ ଉପରିସ୍ଥ ପୋଲିସ କର୍ମଚାରୀ, ପୋଲିସ ଅଫିସରଙ୍କୁ ଅନୁରୋଧ କରିବୁ ଯେ ଏଥିରେ ଯଥାଶୀଘ୍ର ପଦକ୍ଷେପ ନେଇ ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ମିଳିବ ଏବଂ ନିର୍ଦ୍ଦୋଷୀକୁ ନ୍ୟାୟ ମିଳିବ।